ହରି ଓମ୍, ନମସ୍ତେ। ମୁଁ ଗୋଟିଏ ସଂସ୍କୃତ ବହିଟା ମଗେଇଛି, ଯୋଉଟାକି ଶ୍ରବଣ କୁମାରଜୀ ପଠେଇଛନ୍ତି। ଦେବବାଣୀ ସଂସ୍କୃତ ନ୍ୟାସ କାର୍ଯ୍ୟାଳୟ, ହରି ଆଶ୍ରମ ନଗର, ପତଞ୍ଜଳି ୱାନରୁ ଆସିଛି, ଯୋଉଟାକି ମନୁସ୍ମୃତି କହିବା, ମନୁସ୍ମୃତି। ଆଉ କିଛିଟା ବି ବହି ବି ମଗେଇଛି, ଯୋଉଟାକି ଜୀବନରେ କମ ସେ କମ ଥରେ ଦୁଇଥର ମନୁସ୍ମୃତି ପଢିବା କଥା। କାହିଁକିନା ବହୁତ ବହୁତ ଲୋକ କହନ୍ତି ନା ମନୁସ୍ମୃତିରେ ନାରୀଙ୍କ ବିଷୟରେ ଖରାପ ଲେଖା ହେଇଛି, ୟା ତ ଉଲ୍ଟା ସିଧା କଥା କୁହନ୍ତି। କିନ୍ତୁ ସେମାନେ ଶୁଦ୍ଧ ବିଶୁଦ୍ଧ ମନୁସ୍ମୃତିକୁ କେବେ ପଢନ୍ତିନି। ଆଉ ବହୁତ କିଛି ଲୋକ ଯୋଉମାନେ କି ଜୟ ଭୀମ ଜୟ ଭୀମ ନାରା ଲଗାନ୍ତି, ଆଉ ST SC ନାଁରେ ଲୋକଙ୍କୁ ଧର୍ମ ନାଁରେ ଏସବୁ ଏପଟ ସେପଟ କରିବାକୁ ଚାହାନ୍ତି। କିନ୍ତୁ କିଛି ଲୋକ ସ୍ୱାଧ୍ୟାୟ କରନ୍ତିନି, ନ ପଢିକି ସେମାନେ ଧର୍ମ ନାଁରେ ଅଳିଆ ପୁରା ଭରି ଭରି ଦିଅନ୍ତି। ତ ମୁଁ ସେଇ ସବୁ ଜାଣିବା ପାଇଁ ଗୋଟେ ବହିଟେ ମଗାଇଛି, ଯୋଉଟାକି ଖୋଲିକି ଦେଖିବା କୋଉ ବହିଟା ଆସିଛି। ଯେମିତି ଆଗରୁ କହିଦେଇଛି, ମନୁସ୍ମୃତି ମଗେଇଛି କହିକି। ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ ବି ହେଇଛି। ଗୋଟେ କଇଁଚିରେ କାଟିବାକୁ ପଡିବ, ଅଠାଟା ମାରିଦେଇଛି। ଦେଖନ୍ତୁ ପ୍ୟାକିଂ କେତେ ବଢିଆ ସୁନ୍ଦର ଭାବରେ କରାହେଇଛି, ଯାହାଦ୍ୱାରା ବହିଟା ନଷ୍ଟ ନ ହବ ଯେମିତି। ତା ବାଦ ଗୋଟେ ପୁରା କଭର ସହିତ ଦିଆହେଇଛି, କଭର ଭିତରେ ବହିଟା ଅଛି। ଦେଖନ୍ତୁ, ଏଇଟା ହଉଛି ବିଶୁଦ୍ଧ ମନୁସ୍ମୃତି। ଆର ଭାଷ୍ୟକାର ଅଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର, ଯୋଉଟା କି ବିଶୁଦ୍ଧ ମନୁସ୍ମୃତି। ଆଉ ବହୁତ ଗୁଡ଼ିଏ ମନୁସ୍ମୃତିରେ କଣ ନା ବହୁତ ଗୁଡ଼ିଏ ବିଦ୍ୱାନ ମାନେ କିଛି କିଛି ଶ୍ଲୋକକୁ ଏକ୍ସଟ୍ରା ମିଶେଇ ଦେଇଛନ୍ତି। କିନ୍ତୁ ଏଇଠି ବିଶୁଦ୍ଧ ମନୁସ୍ମୃତି, ଯୋଉଟା କି ବେଦ ପରକ, ବେଦ ଅନୁସାରେ ଯୋଉଟା ଲେଖା ହେଇଛି ବା ମହର୍ଷି ମନୁ ମହାରାଜ ଲେଖିଛନ୍ତି, ଶୁଦ୍ଧ ବିଶୁଦ୍ଧ ମନୁସ୍ମୃତି ଏଇଠି। ଏଇଟାକୁ ଆପଣ ଥରେ ନିଶ୍ଚିତ ଭାବରେ ପଢିବେ। ପୁଣି ଆହୁରି ବି ବହି କିଛି ଆସିଛି ଦୁଇଟା। ମୋର ଆସିଛି ଭୂମି ସୁକ୍ତମ ଅଥର୍ବେଦ୍ୟମ। କାହିଁକିନା ବେଦ ହଉଛି ଆମର ଚାରିଟା, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ସେଇ ଭିତରୁ ଅଥର୍ବବେଦର ଭୂମି ସୁକ୍ତମ ଅଛି। ଭୂମିକୁ ଆମେ କେମିତି, ପର୍ଯ୍ୟାବରଣକୁ ଆମେ କେମିତି ଭଲ ଭାବରେ ରଖିପାରିବା, ଶୁଦ୍ଧ ସଫାସୁତୁରା ରଖିପାରିବା, ସେଇ ବିଷୟରେ ଭୂମି ସୁକ୍ତରେ ବହୁତ କିଛି ସୁନ୍ଦର ଭାବରେ ବର୍ଣ୍ଣନା ଦେଇଥିବ। ମୁଁ ୟାକୁ ପଢିଲା ପରେ ଆହୁରି ବହୁତ ଭଲ ଭାବରେ କହିବି। ପୁଣି ଆସିଛି ଭାରତ ଓର ମୂର୍ତ୍ତି ପୂଜା। ଦେଖିବେ, ଆମେ ଯୋଉ ମୂର୍ତ୍ତି ପୂଜା କରୁଛୁ, କିନ୍ତୁ ପୂର୍ବରେ ଆମର ମୂର୍ତ୍ତି ପୂଜା ଏସବୁ ନଥିଲା। କାହିଁକି ନା ଆମେ ଯଜ୍ଞ ପରମ୍ପରାକୁ ମାନିବା ଲୋକ ଥିଲେ ଆଉ ବେଦକୁ ମାନୁଥିଲେ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଆଉ ବେଦ ଯୋଉଟା କହୁଥିଲା, ସେଇ ବେଦ ଅନୁସାରେ ହିଁ ଆମେ ନିଜର ଜୀବନକୁ ଚରିତାର୍ଥ କରୁଥିଲେ ଆଉ ସେଇଭଳି ଆମେ ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ ଭାରତ ଅବନତିର କାରଣ ମୂର୍ତ୍ତି ପୂଜା, ଅନ୍ଧବିଶ୍ୱାସ, ଏସବୁ ବହୁତ କିଛି ଅଛି, ଯୋଉଟା କି ଆମେ ପଢିଲେ ହିଁ ଜାଣିବା। ଭାରତ ଓ ମୂର୍ତ୍ତି ପୂଜା, ତ ଏଇ ବହି ପଢିଲେ ହିଁ ଆମେ ଜାଣିବା। ସେମିତି ମୂର୍ତ୍ତି ପୂଜା ଆଗରୁ ନଥିଲା, କହନ୍ତି ନା ବୌଦ୍ଧ ଯେତେବେଳେ ବୌଦ୍ଧ ଧର୍ମ ଆସିଲା, ସେଇ ସମୟରେ ମୂର୍ତ୍ତିର ବହୁତ ପ୍ରଚଳନ ହେଲା ଆଉ ପୂଜା ପାଠ ହେଲା। ହଁ, ଆମେ କଳା, ତାର ଯୋଉ କଳା ସଂସ୍କୃତିକୁ ଆମେ ସରାହନା କରିବା, କିନ୍ତୁ ମୂର୍ତ୍ତି ପୂଜାରେ ଆମର କଣ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ କରନ୍ତି ନା, କ୍ଷୀର ଚଢାଇବା, ଏସବୁ ବହୁତ କିଛି ଥାଏ। କିନ୍ତୁ ଏଇଟା ପଢିଲେ ହିଁ ଜାଣିବା ଆକ୍ଚୁଆଲିଟା କଣ। ହଉ।